ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜିର ଭିଡ଼ିଓକେ ଯେଉଁ ଷ୍ଟାର୍ଟ କର୍ମା ଓ ଭିଡ଼ିଓ ଦେଖବାର ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବେଶୀ ହେଉଥିବା ନା, ଆକ୍ଚୁଆଲି କାଣା କି ମୁଇଁ କିଚେନ୍ରେ ଅଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ମୋର ଶାଗ ରନ୍ଧା ଚାଲିଥିଲା, ତ ସେଥିର ଲାଗି ଟିକେ ସଁ ସଁ ଘର ଘର କରୁଥିବା ଆବାଜଟା ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, ଚାଲୁ।
ସକାଳୁ ସକାଳୁ ଏଇଟା ଲେଥା ତୁନ୍ ଭଲିଆ ଲାଗୁଛି ଆପଣମାନଙ୍କୁ ନା, ବଟ୍ ଏଇଟା ଲେଥା ତୁନ୍ ନୁହେଁ। ସକାଳୁ ସକାଳୁ ଆଜି ଆମର ଘରେ କୁକିଂ ହେଉଥିଲା ସାମ୍ବର ଡାଲି, ଯେନ୍ଟାକି ଆମର୍ ରାହାଡ଼ି ତେଲରେ ବନା ହେସି। ଆଉ ଏଇଟା ଦେଖୁନ୍, ପୁରା ସିଝି କରି ରେଡ଼ି ହେଇଯାଇଥିଲା। ଆଉ ସିଝି କରି ମାନେ ପରଜିବାର ପାଖାପାଖି 5 ମିନିଟ୍ ଆଗରୁ ମୁଇଁ ସାମ୍ବର ମସଲାଟା ଆଡ଼୍ କରିଦେଇଥିଲି ଡାଲିରେ। ଆଉ ନୁନ୍ ତ ସିଝାଲା ବେଲେ ହିଁ ଦେଇ ଦେଇଥିଲି। ଆଉ ସେଥିରେ ଲଙ୍କା ଗୁଣ୍ଡ ବି, ମିର୍ଚା ଗୁଣ୍ଡ ଯେନ୍ଟା, ଆଉ ସାମ୍ବର ମସଲାଟା ରୁକି ଦେଇଥିଲି। ଆଉ ଯେତେବେଲେ ବହୁତ ଜୋର ଫୁଟୁଥିଲା, ମାନେ ପରଜିବାର ଆଗରୁ ଏଇଟା କହୁଛେ, ସାମ୍ବର ମସଲା ଦେଲି, ମିର୍ଚା ପାଉଡ଼ର ଦେଲି, ତାପରେ ସେଥିରେ ତେତେଲ ବି ପକେଇ ଦେଇଥିଲି। ଆଉ ସାମ୍ବରରେ ମାନେ ଏଥି ସବଜି ଆଡ଼୍ କରିଥିଲି, ମାନେ ଲାଉ ସବଜି, ଆଉ ତା ସାଙ୍ଗେ ବାଇଗଣ ପଡ଼ିଥିଲା, କିଛି ଟମାଟର ପକା ହେଇଥିଲା। ଆଉ ଏଥି ମୁନଗା ବି ଦେସନ୍ କହୁନ୍ ତ, ବଟ୍ ଘରେ ମୁନଗା ଯେହେତୁ ନାଇଁ ଥାଇ, ମୁଇଁ ନାଇଁ ଦେଇ। ଆରୁ ଏଇଟା ମାନେ କହିଲି ଆପଣମାନଙ୍କୁ ରାହାଡ଼ି ତେଲରେ ବନା ହି ହେସି ବୋଲିକରି। ସିଝିଲା ପରେ ଇତାକେ ତଡ଼କା ଦେଇଦେଲି। ତଡ଼କାରେ ଥିଲା ଆମର ପଞ୍ଚ ଫୁଟନ୍ ଆଉ ଶୁଖା ଲଙ୍କା ଥିଲା, ଲେସୁନ୍ ବି ଦେଇଥିଲି ଆଉ ଭୃସଙ୍ଗ ପତ୍ର ବି ଦେଇଥିଲି। ଆଉ ଏଇଟା ହେଇଗଲାନ ଆମର ସାମ୍ବରଟା ରେଡ଼ି। ଆଉ ଏବେ ଏଇଟା ରାନ୍ଧିବି ମୁଇଁ କନ୍ଦା ଶାଗ। କନ୍ଦା ଶାଗଟା ସକାଳୁ ତୁଲିକି ଏଇଟା ଧୁଆ ଧୁଇ କରି ଅଛି। ଆମର ବାଡ଼ିରେ ଆମେ କନ୍ଦା ଜଗେଇଛୁ, ତ ସେଥିର ଶାଗ ଏଇଟା ତୁଲି ଅନା ହେଇଥିଲା। ଆଉ ଏଇଟା କଡ଼େଇ ଗରମ ହେଇଗଲାନ, ତେଲ ବି ଗରମ ହେଇଗଲାନ। ଏବେ ଦେଇଦେମି ସୋରଷୋ। ସୋରଷୋ ଫୁଟି ସାରିଲା ପରେ ଦେଇଦେମି ଲେସୁନ୍। ଲେସୁନ୍ ଟିକେ ମୁଇଁ ଅଧିକା ଦେଇଛେ, କାହିଁକି ଆମର ଘରେ ଟିକେ ଲେସୁନ୍ ଅଧିକା ଖାଏସନ୍। ଆଉ ଲେସୁନ୍ ବି ଟିକେ ହେଇଗଲା ପରେ ଏବେ ଦେଇଦେମି ଶୁଖା ଲଙ୍କା। ଆଉ ଏଟାକେ ଟିକେ ଭଲସେ ଟିକେ ଭାଜି ଦେମି। ଭାଜି ହେଇଗଲା ପରେ ତାର ଉପରେ ତାପରେ ଦେବି ମୁଇଁ ଟମାଟର। ଆଉ ଟମାଟରଟା ନିହାତି ଦରକାର କନ୍ଦା ଶାଗର ଲାଗି। ଟମାଟର ଦେଲେ ହିଁ ତାର ଟେଷ୍ଟ ବହୁତ ଭଲ ଆସେ। ଆର୍ ଏଇଟା ହେଇଗଲାନ ଆମର ଟମାଟର। ତାର ଉପରେ ଏବେ ମୁଁ ଦେଇଦେମି ଯେନ୍ ଧୁଆ ହେଇକି ରଖା ହେଇଥିଲା କନ୍ଦା ଶାଗ ସବୁ। ଆଉ ଆପଣମାନଙ୍କର ଏଠି କନ୍ଦା ଶାଗ ଖାଏସନ୍ କି ନାଇଁ ଯେ? ମୋର୍ ଶାଶୁ ଘରେ ତ ଇନୁ ଖାଏସନ୍, ଆମର ଇନୁ ଖାଏସନ୍ ତ, ବଟ୍ ମୋର୍ ମା ଘରେ ବି ମୁଇଁ ଖାଉଥିଲି ସେନୁ ଥିଲାବେଲେ। ଆଉ ଏଇଟା ଶୁଖେଇ କରି ବି ରଖସନ୍, ଦିନେ ଦୁଇ ଦିନ ପରେ ବି ଖାଏସନ୍, ଚଲସି। ଆଉ ଏଇଟା ଭଲସେ ଟିକେ ଗୁଡ଼େଇ ଦେମି। ମଝି ରହିଯାଇଥିସି ନା, ଟିକେ ସିଝି ନା ପାରେ ଟିକେ, ତ ସେଥିଲାଗି ଟିକେ ଛଡ଼ା, ମାନେ ଟିକେ ଇଏ କରବାର୍କେ ପଡ଼ଲା, ଇଏ ମାନେ ଟିକେ ଛଡ଼ା ଛଡ଼ା କରବାର୍କେ ପଡ଼ଲା। ତାପରେ ଏଇଟା ଦେଇଦେମି ଲୁଣ୍। ଆଉ ଲୁଣ୍ ଦେଲା ପରେ ଟିକେ ହେବାର୍କେ ଦେମା। ଆଉ କନ୍ଦା ଶାଗ ହେନ୍ତି ବି ବେଶୀ ଟାଇମ୍ ନା ଲାଗେ କୁହନ୍ତୁ ସିଝିବାର୍କେ, ଜଲ୍ଦି ହିଁ ସିଝି ଯାଏସି। ଆଉ ଟିକେ ଲାଗ୍ବା, 5 ମିନିଟ୍ ଖଣ୍ଡେ ଲାଗିଯିବା। ତାପରେ ରେଡ଼ି ହେଇଗଲା ଆମର କନ୍ଦା ଶାଗ। ଆଉ ଏଇଟା ହେଇଗଲାନ, ଦେଖୁନ୍। ଆଉ ଏଇଟା ସକାଳୁ ସକାଳୁ ଆମର ଚାଲିଛି ସୁଆଁଲି ପିଠା କରା। ଆଉ ନାନୀ ଆସିଥିଲା ନା, ନାନୀ ଆସିଲା ହେନ୍ତି ବି ବହୁତ କିଛି ବନସି। ନାନୀ ମୁଇଁ କର୍ମି ବୋଲସନ୍, ସବୁ ଆନିକରି ଆମେ ଥୋଇ ଦେସୁଁ, ନାନୀ କରସନ୍। ଆଉ ଏଇଟା ନାନୀ ସୁଆଁଲି କରୁଥିଲି ବୋଇଲେ ମୋତେ ଏଇଟା ଟେଷ୍ଟ କର ତ କେନ୍ତା ଲାଗୁଛେ ବୋଲିକରି କହିଲି, ତ ଗୁଡ଼ ଆଉ ନୁନ୍ ନୁନା କେନ୍ତା ଲାଗିଛେ ବୋଲିକରି, ତ ଭଲ୍ ହିଁ ଲାଗୁଥିଲା। ତାପରେ ଏଇଟା ଦେଖୁନ୍, ଦାଦା ଘରେ ସେନୁ ଛିଡ଼ା ହେଇଛନ୍ ନା, ସେ ବି ଦୁଇଟା ବେଟି କରି ଖାଇଲେ। ତାପରେ ନାନୀ ବି ଆମର ଖାଉଥିଲେ। ଆଉ ସେପଟେ ଏଇଟା ହଂସ ମାନେ ଦେଖ, ବଞ୍ଜାକାର ହଂସ ମାନଙ୍କୁ ଟମାଟର ଖାଇବାର୍କେ ଦଉଛନ୍, ଦେଖିପାରୁଥିବେ। ଆଉ ଏ ହଂସ ମାନେ ନା ସେ ଟମାଟର ମଝିର ସବୁ ରସଟା ହିଁ ଶୋଷି ଶୋଷି ପୁରା ଖାଇଦେଲେ ମାନେ। ଆଉ ଏଇଟା ତାପରେ ଆମର ଦେଖା ସୁଖା ଭଞ୍ଜା ବି ଆସିଲେ ଆଉ ପିଠା ବେଟୁଛନ୍। ଆକ୍ଚୁଆଲି ଦୁଇଟା ପିଠା ବେଟିକି ନେଇଗଲେ। ତାଙ୍କର ମା କହୁଥିଲେ ଗୁଟେ ନି ଗୁଟେ ନି କହୁଥିଲେ। ଆଉ ଏଇ ପିଠାଟା ଆକ୍ଚୁଆଲି ଗାଁ ଯିବାର କି କରାହଉଛି ପିଠାଟା। ଆଉ ଏଇଟା ତାପରେ ପିଠା ତ ସରିଲା, ତାପରେ ନାନୀ ଛାଣୁଥିଲେ ପକୁଡ଼ି। ଆଉ ମୁଁ ଯେହେତୁ ଆସିଲି, ନାନୀ ସାରିଲ କାମ ବୋଲିକରି, ତ କହିଲେ ମୋତେ ପକୁଡ଼ିରେ ନୁନ୍ କେତେ ଲାଗ୍ବା ଟିକେ ଟେଷ୍ଟ କର ବୋଲିକରି। ତ ମୁଇଁ ଟେଷ୍ଟ କରୁଥିଲି। ତାପରେ ଭଞ୍ଜା ମୋତେ କାଣା ଖାଉଛ ବୋଲି କହୁଥିଲେ, ତ ହସୁଥିଲି ମୁଇଁ। ଏଇଟା ଦେଖୁନ୍ ପକୁଡ଼ି, ବାକି ନୁନ୍ ଟିକେ କମ୍ ଲାଗିଥିଲା, ତ ମୁଇଁ କହିଲି ନାନୀ ନୁନ୍ ଟିକେ ଆଉ ଲାଗ୍ବା ବୋଲିକରି। ତାପରେ ଠିକ୍ ଅଛି, ସେ ଲଗେଇଦେମା ବୋଇଲେ, ନୁନ୍ ଟିକେ ଲଗେଇଦେଲେ। ଆଉ ଆକ୍ଚୁଆଲି ଏଇଟା ସାନ ନାନୀ ଘରକେ ଯିବି, ବହୁତ ଦିନ ନାଇଁ ଯିବାର୍ ତାଲି, ନାନୀ ବି ନାଇଁ ଆସବାର୍ ତାଲି, ତ ସେଥିଲାଗି ମା, ନାନୀ ଆଉ ଭଞ୍ଜା କରି ବାହାରିଛନ୍ ଯିବାର୍କେ। ଆଉ ଖାଇ ପିଇ ସାରିଲା ପରେ ଏଇଟା ବାହାରିଲେ ଉପର ବେଲି, 3 ବାଜିଥିଲାନ। ମା ପୁରା ରେଡ଼ି।
ଆଉ ଏମାନଙ୍କର ବେଗ୍ ପତର ଏଇଟା କେନ୍ କେନୁ ବନ୍ଧା ହେବା ଯେ ସେମାନେ ବିଚାର କରୁଛନ୍। ଆଉ ସଜ୍ ବାଜ୍ ଟିକେ ନାଇଁ ହଉଛି। ଆଉ ତାପରେ ଏଇଟା ରେଡ଼ି ହେବାର୍କେ ଭଞ୍ଜା କହୁଛନ୍। ଆରେ ଭଞ୍ଜା, ତମର ଜୋତା ଭୁଲିଗଲ ତମେ। ନାଇଁ, ଭଞ୍ଜା ଜୋତାଟା ମନେ ରଖିଛନ୍, ବଟ୍ ଗାଡ଼ିଟା ଟିକେ ସାଇଡ଼୍ କରୁଥିଲେ। ପୁରା ଭଞ୍ଜା ପୁରା ଫିଟଫାଟ ହେଇକରି ରେଡ଼ି। ଏବେ ଚାଲବେ ତାକର ମାଉସୀ ଘରକେ। ବାହାରି ଗଲେ ଫିରି ଯିବାର୍କେ ଏଇଟା। ଆଉ ଏଇଟା ଦେଖୁନ୍, ବେଗଟା ଧରବାର୍ ସୁବିଧା ନାଇଁ ହେଲା, ତ ବେଗଟା ଗାଡ଼ିରେ ହିଁ ବାନ୍ଧିଦେମା ଭାବଲେ। ଆଉ ଏଇଟା ପୁରା ଟାଇଟ୍ କରି ବାନ୍ଧୁଛନ୍, ଯେନ୍ଟା କି ବାଟେ ଛିଡ଼ି ନାଇଁ ଯାଉ ବୋଲିକରି। ତ ନାନୀ ଘର ଘର ଟିକେ ଆମର ଇନୁ ଅଧା ଘଣ୍ଟାର ରାସ୍ତା ହେ। ତ ସାନ ନାନୀ ବହୁତ ଦିନ ନାଇଁ ଆସବାର୍ ତାଲେ ନା, ତ ସଙ୍କୁ ଖୋଜୁଛନ୍। ଆଉ ମା ବି ସାନ ନାନୀ ଘରକେ ନାଇଁ ଯିବାର୍ ତାଲେ, ଏଇଟା ଫାର୍ଷ୍ଟ ଟାଇମ୍ ଯିବେ ମା। ଆଉ ନାନୀ ଘରେ ଏଇଟା ଦେଖିଗଲେ ଆଗେ ଭଞ୍ଜାଟା ହଉଛନ୍ ଆମର ଏ ନାନୀ ଘରର ତାଙ୍କର ବଡ଼ ପୁଅ। ଆର୍ ବାକି ଯେନ୍ ଆଉ ଦୁଇଟା ଭଞ୍ଜା ଅଛନ୍, ତାଙ୍କର ସେ ଟୁଇନ୍ସ, ସେ ଦୁଇ ଭଞ୍ଜା ଟୁଇନ୍ସ ହନ୍, ବଡ଼ ସାନ ଯେନ୍ଟା କହେସୁଁ। ଆଉ ଏଇଟା ଦେଖୁନ୍, ନାନୀ ଘରେ ଫିର୍ ପଲେଇ ଆସିନୁ ସନ୍ଧ୍ୟା ବେଲେ, ଏଇଟା 6 ବାଜି ଯାଇଥିଲାନ। ଆଉ ନାନୀ ଘରେ ଧରିକରି ଆସିଛନ୍ ମାଛ। ଆଉ ଇ ମାଛର ନାଁ କାଣା ଜାନିଛ? ଇ ମାଛର ନାଁ ହଉଛି ଗଜା ମାଛ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଶୁନୁଛେଁ, କେଭେ ନାଇଁ ଶୁନିଥି ଏନ୍ତା ମାଛ ଅଛି ବୋଲି ବି। ତ ଏଇଟା ତାପରେ ଭଞ୍ଜା ଘରେ ଦେଖିଲେ, ଆଉ ଟିକେ ବଡ଼ ବଡ଼ ପିସ୍ ହେଇଛେ କହିଲେ, ଆଉ ଟିକେ ସେଟା ସଫା କରି ଧୋଇବାର୍ ଲାଗି ସେଟା ଭଞ୍ଜା ଘରେ ଧରଲେ, ବାହାରକେ ଧରିକରି ଏଇଟା ଗଲେ। ଟିକେ ଛୋଟ ଛୋଟ ପିସ୍ ଦରକାର ବି ନା, ବହୁତ ବଡ଼ ବଡ଼ ପିସ୍ ହେଇଯାଇଥିଲା। ଆରୁ ଏଇଟା ଦେଖୁନ୍, ମା ଯେହେତୁ ତାଙ୍କର ଝିଅ ଘରକେ ଯାଇଛନ୍, ଟିକେ ବହୁତ ଖୁସି ଅଛନ୍। ଏକ୍ଚୁଆଲି ତାଙ୍କର ଝିଅ ସାଙ୍ଗେ ବହୁତ ଦିନ ପରେ ହିଁ ଭେଟ ପଡ଼ିଛନ୍ ନା, 2 ମାସ କି 3 ମାସ ହେଇଗଲାନ ନାନୀ ଆସିଥିଲେ ଲକ୍ଷ୍ମୀ ପୂଜାକେ। ଲକ୍ଷ୍ମୀ ପୂଜା ଦିନ ଗଲା ବେଲୁ ନାନୀ ଆଉ ନାଇଁ ଆସବାର୍ ତାହେଲେ ଆମର ଘରକେ। ତ ସେଥିର ଲାଗି ଆମେ ବି ମିସ୍ କରୁଛୁଁ ନାନୀ ଘରକୁ। ଆଉ ମା ଘରେ ଏଇଟା ବୋଲିକରି ଆସିଛନ୍, ଆର୍ ଏଇଟା ପଚରା ଉଚରା ଚାଲିଛି, କାଣା କରୁଥିଲା କାଣା ବୋଲେ ତ କହୁଛନ୍। ଆଉ ଏଇଟା ବାପା ମା ଆଉ ଭଞ୍ଜା ଘରର ତାଙ୍କର ବାପା ଯେନ୍ ଅଛନ୍, ସେଟା ସାଇଡ଼୍ ଆଡ଼େ ବସିଛନ୍। ଆଉ ଏଇଟା ନାନୀ ଘର କଥା ଡିସ୍କସନ୍ କରୁଛନ୍, କାଁ କରୁଥିଲେ କାଣା ବୋଲିକରି। ଆଉ ମା ପୁରା ବହୁତ ଖୁସି ଦେଖୁନ୍, ବାପା ଘରକୁ ଏଇଟା କହୁଛନ୍। ଆଉ ଯେହେତୁ ମା କେଭେ ନାଇଁ ଯାଇଥି, ମା ନାନୀର ବିହା ହେବା 2 ବର୍ଷ ହେଇଗଲାନ, ମା ନାଇଁ ଯାଇଥି, ଏଇଟା ଯାଇଥିଲେ ଫାର୍ଷ୍ଟ ଟାଇମ୍ କରି। ତାକର୍ ଘର୍ ବି କେଭେ ନାଇଁ ଦେଖିଥି, ତ ସେଟା କହୁଛନ୍ ତାକର୍ ଘର୍ ବିଷୟରେ। ଆଉ ନାନୀ କେନ୍ତା ଅଛି ବୋଲି ବାପା ଘରେ ଏଇଟା ପଚରଉଛନ୍, ମାନେ ତ ଏଇଟା କହୁଛନ୍, ମୁଇଁ ବି ପଚରଉଛେଁ ନାନୀ କେନ୍ତା ଅଛନ୍ ବୋଲିକରି। ତ ଏଇଟା ମା ମତେ କହୁଥିଲେ। ଆଉ ଏଇଟା ଚାଲିଛେ ନାନୀ ଘରର କଥାବାର୍ତ୍ତା। ନାନୀ ରହ କହୁଥିଲେ ପରେ ମା ଘରକୁ, ବଟ୍ ଏମାନେ ରହିବେ କିଆଁ, ପଲେଇ ଆସିଲେ ସମସ୍ତେ ବେଲେ ନାନୀ, ଭଞ୍ଜାର ମା କରି ପଲେଇ ଆସିଲେ। ତ ଏଇଟା ନାଇଁ ରହିଥିତା କାଁ ବୋଲେ ମୁଇଁ କହୁଥିଲି ଯେ ନାଇଁ ଗୋ, ମୁଇଁ ନାଇଁ ରହେ କରି ଏଇଟା ମା ମତେ କହୁଥିଲେ। ଆଉ ଏଇଟା ଦେଖୁନ୍, ସେ ମାଛ, ଗଜା ମାଛ ଯେନ୍ଟାକି ଏଇଟା ହିଁ ରାନ୍ଧମା ଏବେ। ଆଉ ଠିକ୍ ଅଛି, ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଦେଖା ହମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।